ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେ କେବିନରେ ଦୋକାନ କରିକି ମୋ ଝିଅ ବାହାଘର କରିଛି।
ସେ କେବିନରେ?
କେବିନ।
ତାପରେ?
ମୋ ଝିଅ ବାହାଘର କରିଛି, ବହୁତ କଷ୍ଟ ବାହାଘର କରିଛି। ମାନେ ଯାହାକି ସେତେବେଳେ ଏତେ ପଇସା ବି ନଥିଲା। ଏମିତି ପଇସା ଆସିଲା, ଏମିତି ହେଲା, କେମିତି ହେଲା, ମୁଁ କହିପାରିବିନି। ମୋ ବାହାଘର ହେଲା। ସେଇ ଗୋଡ଼ ମୁଣ୍ଡ ବିକିକି ବାହାଘର କରିଛି। ସେଇ ଗୋଡ଼ ମୁଣ୍ଡ ବିକି ମୋ ପୁଅ ବାହାଘର କରିଛି। ସେଇ ଗୋଡ଼ ମୁଣ୍ଡ ବିକି କୋଠା କରିଛି। ମୁଁ ଟିଣ ଘର ଥିଲି।
ପୁରା ବୋବାଲ ଦେଖା ହଉଛି।
ଏଇଟା ନଳି ପିସ୍ ରହୁଛି।
ପୁରା ମୁଣ୍ଡଟା ଦେଖନ୍ତୁ, ଦେଖିଲା ଭଳିଆ ହେଇଛି। ଗୋଟେ ପିସ୍ଟା ଦେଖିଲା ଭଳିଆ ପୁରା ହେଇଛି।
କାମ କରିବ, କାମ କରିବି ନାହିଁ ତ ଘର କେମିତି ଚାଲିବ ନ କାମ କଲେ?
ଠିକ କଥା।
ହଁ, ସେ ଘରକୁ ଦେଖିବାକୁ ପଡ଼ୁଛି। ନିଜେ ନ ମଲେ ସ୍ୱର୍ଗ ଦେଖିପାରିବନି। ହଁ, ଯାହା କରିବ ନିଜେ କର, ଆଉ ପିଲାମାନେ ଭରସା ରଖନା। ଯାହା କରିବ ନିଜେ କର, ନିଜ ଭବିଷ୍ୟତ ଭାବ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ କଟକ ଖାନନଗରରେ ଥିବା କାଠଯୋଡ଼ି ହୋଟେଲ।
ହଁ, ଆମକୁ ଜଣେ ଭାଇ ଏଠି ରେକମେଣ୍ଡ କରିଥିଲେ, ମାନେ ଖାନନଗରରେ ସେଇଠି ରୁହନ୍ତି। ସେ ଆମକୁ କହିଲେ ମାନେ ଜଣେ ମାଉସୀ ହାତ ରନ୍ଧା ମଟନ।
ମାନେ ସେଇଟା ହଉଛି ହୋଟେଲର ଖାସ କଣ, ସେ ନିଜେ ଘରୁ ପ୍ରିପାରେସନ କରି ସେ ମଟନଟା ଆଣନ୍ତି, ହୋଟେଲରେ ନୁହେଁ। ସେଇଟା ହଉଛି ପୁରା ଘରୋଇ ମଟନ ପୁରା।
ଆଉ ଏବେ ଭିତରକୁ ଯିବା, କେମିତି କ'ଣ ଟେଷ୍ଟ ରହୁଛି ଆପଣଙ୍କୁ ରିଭ୍ୟୁଟା ଜଣାଇବୁ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଆମର ବିଶ୍ୱାସ ନିଶ୍ଚୟ ଭଲ ଲାଗିବ, ଆପଣ ମନକୁ ଛୁଇଁବ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଏଟା କଣ ପ୍ରିପାରେସନ ଚାଲିଛି?
ଆଜ୍ଞା, ମାଛ।
ମାଛଟା?
ଆଜ୍ଞା।
ଏଟା କଣ ବେସର ଦିଆ ନା କଣ ଏଟା?
ବେସର ଦିଆ, ବେସର ଦିଆ, ଘର ଟାଇପ ଘର। ଯେମିତି
କଣ କଣ ଏଥିରେ ସବୁ ଆଡ କରିଛନ୍ତି ମସଲାରେ?
ମସଲାରେ ଅଦା, ରସୁଣ, ପିଆଜ, ଲଙ୍କା, ହଳଦୀ, ଆଉ ଜିରା ପାଉଡର, ଗୋଲମରିଚ ପାଉଡର।
ଆଉ ସୋରିଷଟା ରହୁଛି?
ଆଉ ସୋରିଷ ବଟା ରହୁଛି।
ସୋରିଷ ବଟାଟା ଆଡ କରିଛନ୍ତି ନା ଏବେ କରିବେ?
ନା, ପକେଇବି ସୋରିଷ ବଟା।
ଆଗ ଏଟା ଅଦା, ପିଆଜ, ରସୁଣର ପେଷ୍ଟ ରହିଲା।
ଆଜ୍ଞା।
ପରେ ସୋରିଷଟା ରହିବ ଆଉ,
ଆଜ୍ଞା, ଲାଷ୍ଟ ସୋରିଷ ରହିବ ଆଉ।
ମାନେ ମାଛ ମିଲଟା ସାର୍ କେତେ ଟଙ୍କା ଆସୁଛି?
70 ଟଙ୍କା।
70 ଟଙ୍କା?
ଆଜ୍ଞା।
କଣ କଣ ସବୁ ରହିବ?
ରହିବ, ଭଜା ରହିବ, ଆଳୁ ଭର୍ତ୍ତା ରହିବ। ଆଉ ଭଜା, ଆଳୁ ଭର୍ତ୍ତା ପ୍ଲସ୍ ଡାଲି, ଆଉ ମାଛ, ପାପଡ଼ ସବୁ ରହିବ। ପାଞ୍ଚ ଛଅଟା ଆଇଟମ୍ ରହୁଛି ଆଉ।
70 ଟଙ୍କାରେ?
ହଁ।
ବଢିଆ ଅଛି ପୁରା ଆଉ।
ଆଜ୍ଞା।
ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
ମୋର ଏଠି ହେଇଗଲାଣି ମିନିମମ୍ 7 ବର୍ଷ।
7 ବର୍ଷ ହେଇଗଲାଣି?
ଆଜ୍ଞା।
ନା, ପୂର୍ବରୁ କଣ କରୁଥିଲେ?
ମୁଁ ହୋଟେଲ ଲାଇନରେ।
କୋଉଠି ଥିଲେ?
ମୁଁ ଦାଦା ପୁତ୍ରରେ ଥିଲି, ମାନେ ଏଇଠିଆ କଥା କହୁଛି। ମୁଁ ତ ସାଉଦି ଆରବ ବି ଯାଇଛି ନା।
ରୋଷେଇରେ?
ହଁ।
ମାନେ କଣ ସେଠି କେମିତି କଣ ଥିଲା ସେ ଜାଗାରେ, ଟିକେ କୁହନ୍ତୁ।
ଏ ଜାଗାଟା ବହୁତ ଭଲ, ଜାଣିଲେ। ଏଠି ଇଣ୍ଡିଆନ ରୋଷେଇ ହଉଥିଲା ଆଉ। ଏଠି ଇଣ୍ଡିଆନ ରୋଷେଇ ହଉଥିଲା, ଏଇ ଚିକେନ ଆଉ ପଲଉ ଏସବୁ ହଉଥିଲା ତାଙ୍କର ଆଉ।
ଆଉ ସେଠି କେତେ ବର୍ଷ ରହିଲେ ପାଖାପାଖି?
ମୁଁ ଏଠି ରହିଲି 3 ବର୍ଷ।
ନା, ଆପଣଙ୍କ ବୟସ କେତେ ହବ?
ମୋ ବୟସ ପରା 55।
55 ହେଲାଣି?
ଆଜ୍ଞା।
ମାନେ ରୋଷେଇ କରିବା କେତେ ବର୍ଷ ହେଇଗଲାଣି?
ରୋଷେଇ କରେ ମିନିମମ୍ 30 ବର୍ଷ ଉପରେ ହେଲାଣି।
ମାନେ ପିଲାବେଳୁ ରୋଷେଇ କରୁଛନ୍ତି?
ହଁ।
ନାଇଁ କି?
ଆଜ୍ଞା।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଏଇଟା କଣ ରାଇତା ପାଇଁ ବୋଧେ, ନାଇଁ କି?
ଆଜ୍ଞା, ବିରିୟାନୀ ରାଇତା।
ବିରିୟାନୀ ରାଇତା। ଏଟା ଆଗ ପିଆଜ ରହିଲା।
ପିଆଜ, ତାପରେ ଦହି ଗୋଟେ।
ଦହି ଗୋଟେ ରହିଲା।
ହଁ, ତାପରେ ଆମ
ବିରିୟାନୀର ଏଟା ମେନ୍ ଜିନିଷଟା ଆଉ, ନାଇଁ କି?
ଆଜ୍ଞା।
ଗ୍ରେଭି ନହେଲେ ଚଳିବ, କିନ୍ତୁ ରାଇତା ନହେଲେ ଚଳିବନି।
ଆଜ୍ଞା।
ଏଟା ତାର ମସଲାଟା?
ଆଜ୍ଞା।
ଏଟା କଣ କି ମସଲାଟା ରହୁଛି?
ଜଲଜିରା ପାଉଡର।
ଜଲଜିରା ପାଉଡରଟା।
ଆଜ୍ଞା, ତାପରେ ବିଟ ଲୁଣ ଟିକେ ପଡ଼ିବ।
ବିଟ ଲୁଣ ଟିକେ ଆସିଲା। ନା, ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
ମୁଁ ଆଜ୍ଞା ଏଇଠିକି ଆଇଛି 3 ମାସ ହେଲା ଆଇଛି।
3 ମାସ ହେଲା?
ଆଜ୍ଞା।
ଏବେ ଏବେ ଆଉ, ନାଇଁ କି?
ଆଜ୍ଞା। ଏ ଆଜ୍ଞା, ଧନିଆ ପତ୍ର।
ଧଣିଆ ପତ୍ର ଟିକେ ରହିଲା।
ଆଜ୍ଞା, ତାପରେ ଆମେ ଆକୁ ଟିକେ ଚକଟି ଦେବା, ଦହିଟା ଫିଟିଯିବ।
ମିକ୍ସ କରିବେ ଆଉ?
ଆଜ୍ଞା।
ଆଜ୍ଞା।
ଆକୁ ନ ଫେଣ୍ଟିଲେ ଇଏ ପୁରା ମେଣ୍ଡା ହେଇଯିବ।
ମେଣ୍ଡା ହେଇଯିବ।
ମେଣ୍ଡା ହେଇଯିବ। ଆକୁ ଦଳିଦେଲେ ପୁରା ବହଳିଆ ରହିବ।
ନା, ପୂର୍ବରୁ କଣ କରୁଥିଲେ?
ମୁଁ ଏ ହୋଟେଲ ଲାଇନ୍, ମିଠା ଦୋକାନ ସବୁ ରହିଛି ଆଉ।
ଘର କୋଉଠି?
ନୟାଗଡ଼ ଡିଷ୍ଟ୍ରିକ୍ଟ, କଣ୍ଟିଲୋ।
ନୟାଗଡ଼?
ଆଜ୍ଞା।
ନୟାଗଡ଼ ମାନେ ପୁରା ଲଡୁ ବାବାଙ୍କ ଲୋକ ଆଉ, ନା କଣ?
ଆଜ୍ଞା।
ଯାଇଛନ୍ତି ବାବାଙ୍କ ମନ୍ଦିର?
ଏବେ ଯାଇଥିଲି ବା, ପାଣି ନେଇକି ଯାଇଛି ପରଦିନ।
ଶ୍ରାବଣ ମାସ ପାଇଁ।
ଆଜ୍ଞା।
ଏଇଟା ଉଷୁନା ଭାତ ଆମର ରହିଲା।
ଏଇଟା ଉଷୁନା, ଅରୁଆ ରହୁଛି?
ଅରୁଆ ବି ରହୁଛି, ଭିତରେ ଅଛି, ଦେଖାଉଛି। ଏଇଟା ଆମର ହରଡ଼ର ଡାଲି ରହିଲା।
ହରଡ଼ ଡାଲିଟା।
ଏଇଟା ଆମର ଆଳୁ ଭର୍ତ୍ତା ରହିଲା, ଯିଏ ଆଳୁ ଭର୍ତ୍ତା ମାଗୁଛି ଆଳୁ।
ସବୁ ବୋଧେ ଘରୁ ପ୍ରିପାରେସନ ଯାହା ଜଣା ପଡୁଛି, ନାଇଁ କି?
ଏଇଟା ଆମର କଲରା କୋବି ଆଳୁ ଭଜା ରହିଲା। ଏଇଟା ଆମର ମଟନ ରହିଲା।
ଏଇଟା ରହିଲା ମଟନଟା। ପିସ୍ ଟିକେ ଦେଖେଇବେ। ବଢିଆ ମିଡିୟମ ପିସ୍ ଅଛି ଆଉ, ନାଇଁ କି?
ଏଇଟା ଚିକେନ ବିରିୟାନୀ ଆମର ରହିଲା।
ଏଇଟା ରହିଲା ଚିକେନ ବିରିୟାନୀ। କେତେ ଟଙ୍କା କଣ ରହୁଛି?
110 ଟଙ୍କା ହାଫ୍। 4 ପିସ୍ ଚିକେନ ଯିବ, ରାଇସ୍ ଯିବ, 110 ଟଙ୍କା ହାଫ୍। ଏଇଟା ଆମର ମଟନ ବିରିୟାନୀ ରହିଲା।
ଏଇଟା ରହିଲା ମଟନ ବିରିୟାନୀ, ନାଇଁ କି? କେତେ କଣ ପ୍ଲେଟ୍ ରହୁଛି?
180 ଟଙ୍କା ହାଫ୍। ଏଇଟା ଆମର ମାଛ ରହିଲା।
ଏଇଟା ରହୁଛି ମାଛ।
ମାଛ ମିଲ୍ ଅଛି। ଏଇଟା ଚିକେନ ମିଲ୍ ରହିଲା।
ଏଇଟା ରହିଲା ଚିକେନ ମିଲ୍।
ଚିକେନ ଯିଏ ଖାଇବ। ମଟନ କିମା ଏଇଟା।
ଏଇଟା ରହିଲା ମଟନ କିମାଟା।
ହାଫ୍ଟା 150 ଟଙ୍କା।
150 ଟଙ୍କା ରହୁଛି। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି କଣ ଖାଇବା ଅଛି?
ବଢିଆ ଅଛି ଭାଇ।
ସାର୍, ଆପଣଙ୍କର?
ମୋର ବି ଭଲ ଅଛି। ଘରୋଇ ଜିନିଷ ତିଆରି ହେଇକି ଆସୁଛି। ଏଠି ଭଲ ବେପାର ତାଙ୍କର ବି ହୁଏ। ଭଲ ଖାଦ୍ୟ ବି ଟେଷ୍ଟ ଲାଗେ ଟିକେ। ଘରୋଇ ଜିନିଷଟା ବେଶୀ ଟେଷ୍ଟ ନା।
ଏଠିକା ଖାସ ହଉଛି ଘରୋଇ ଖାଇବା।
ଘରୋଇ ଖାଇବା।
କାହିଁକିନା ଆମେ ବି ଦେଖିଲୁ ଯୋଉ ମଟନ ବି ପ୍ରିପାରେସନଟା ସେ ଘରେ ହିଁ କରୁଛନ୍ତି।
ଘରେ ହିଁ ହେଇକି ଆସୁଛି।
ସାର୍, ଯଦି ପଇସା ହିସାବରେ ଖାଇବା କହିବେ?
ପଇସା ହିସାବରେ ଘରେ ଯୋଉ ରୋଷେଇଟା ହଉଛି, ପଇସାଟା ଏଟା ଏତେଟା ଠିକ ନୁହେଁ, କିନ୍ତୁ 100କୁ 100 ମାନେ ଘର ରୋଷେଇଟା ଆମକୁ ଭଲ ଲାଗେ।
ମେନ୍ ତ ଦେହ ଭଲ ରହିବ ଆଉ କଣ।
ହଁ, ଟେଷ୍ଟ ଜିନିଷଟା ମସଲା ମସଲି କମ୍, ଲିମିଟ ଉପରେ ହୁଏ ଆଉ।
ଆଜ୍ଞା। ସାର୍, ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10ରୁ 10।
ଆପଣଙ୍କର?
ଆଜ୍ଞା, ସବୁ ସମାନ।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ନା, ନୃସିଂହ ସାହୁ।
ନା, ଏଠି ହୋଟେଲ କେତେ ଦିନ ହେଇଗଲାଣି?
ଗୋଟେ 8-10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି। ନା, ଆରମ୍ଭ କଣ ଆପଣ କରିଥିଲେ?
ମୁଁ ଆଗରୁ କରିଥିଲି ସେଇ କେବିନରେ ଗୋଡ଼ ମୁଣ୍ଡ ଚକୁଳି ହେରିକା ବିକୁଥିଲି।
ହଁ, ନିଜେ କରୁଥିଲେ?
ନିଜେ କରୁଥିଲି।
ସେ କେତେ ବର୍ଷ ହବ?
ସିଏ ହେଇଗଲାଣି 15-20 ବର୍ଷ ହେଇଗଲାଣି।
15-20 ବର୍ଷ।
20 ବର୍ଷ ତଳେ ବିକୁଥିଲି।
ତମର ହୋଟେଲ ଲାଇନ ଆପଣଙ୍କର ପାଖାପାଖି 25 ବର୍ଷ ହେଇଗଲାଣି।
ହୋଟେଲ ଏବେ ହଁ, କେବିନରେ ସେ କରୁଥିଲି ଗୋଡ଼ ମୁଣ୍ଡ ମାଂସ ଆଉ ଚକୁଳି ବିରିୟାନୀ କରୁଥିଲି।
କାମ କରିବ, କାମ କରିବି ନାହିଁ ତ ଘର କେମିତି ଚାଲିବ ନ କାମ କଲେ?
ଠିକ କଥା।
ହଁ, ଏ ଘରକୁ ଦେଖିବାକୁ ପଡୁଛି।
ତାହେଲେ ନିଜେ ନ
ନିଜେ ନ ମଲେ ସ୍ୱର୍ଗ ଦେଖିପାରିବନି। ହଁ, ଯାହା କରିବ ନିଜେ କର, ଆଉ ପିଲାମାନେ ଭରସା ରଖନା। ଯାହା କରିବ ନିଜେ କର, ନିଜ ଭବିଷ୍ୟତ ଭାବ।
ମାନେ ଏ ବୟସରେ ଆପଣ ନିଜେ କାମ କରୁଛନ୍ତି, ମାନେ କାହା ଉପରେ ନିର୍ଭର କରିବା
ନା, କାହା ଉପରେ ନିର୍ଭର ନାହିଁ। ଯୋଉଦିନ ଗୋଡ଼ ହାତ ଚାଲିଛି କର, ଗୋଡ଼ ହାତ ବନ୍ଦ ହେଇଗଲେ ତ ଭଗବାନ ଅଛି, ଦେଖିବ।
ସେତେବେଳେ କେତେ କଣ ରେଟ୍ ଥିଲା?
ସେତେବେଳେ ଗୋଡ଼ ଗୋଟା 5 ଟଙ୍କା ଥିଲା, ଏବେ 45 ଟଙ୍କା।
45 ଟଙ୍କା। ସବୁ ରେଟ୍ ବଢିଗଲା।
ହଁ, ଏବେ ମୁଣ୍ଡ ହାଫ ବିକୁଥିଲେ 10 ଟଙ୍କା, ମାଂସ ହାଫ ବିକୁଥିଲେ 15 ଟଙ୍କା।
ପୁଣି କେମିତି କଣ କେବିନରୁ ଏ ହୋଟେଲ?
କେବିନରୁ ଆଇଲି ଗୋଟେ ଆଗକୁ ଆଗେ ନଣ୍ଡା ହୋଟେଲ ଅଛି, ସେଠିକି ଆଇଲି, ସେଠି ତାଟି ଘେରି କଲି। ତାଟି ଘେରି କଲା ପରେ ସେ ଜାଗା ସେ ନେଇଗଲା। ତାପରେ ମୁଁ ସେଠୁ ଏଠିକି ଆଇଲି। ଏଠିକି ଆଇଲି, ସେ ଜଣେ ଲୋକ ମୋତେ ଦେଲା, କହିଲା ଦେ, ମୁଁ ଛାଡ଼ି ଦେଉଛି, ତୁ ରଖିନେ। ମୁଁ ରଖିନେଲି।
ତାପରଠୁ ଇଏ ଚାଲିଛି।
ଏ ଚାଲିଛି ଆଉ।
ନା, ଆମେ ଶୁଣିଛୁ ମଟନଟା କୁଆଡେ ଆପଣଙ୍କର ଘରେ ପ୍ରିପାରେସନ?
ହଁ, ଘରେ।
କଣ ତା ରାଜଟା କଣ?
ରାଜ କିଛି ନାହିଁ, ଆମ ମସଲା ବଟା ମସଲା। ଆମେ ବଟା ମସଲା ଆଜ୍ଞା, ଆମର ଇଏ ନୁହଁ, ଗୁଣ୍ଡ ନୁହଁ।
ଓ, ସେଥିପାଇଁ ଘରେ ଆପଣ କରନ୍ତି।
ଘରେ। ତାପରେ ଏଠି ଏ ମିସ୍ତ୍ରୀ ଭାଗ ନାହିଁ।
ନା, ମଟନଟା କି ଆପଣ କରନ୍ତି ନା?
ମଟନଟା ମୁଁ ନେଇକି ଆସେ, ମଟନ ମୁଁ ଆଣେ।
ପ୍ରିପାରେସନ କିଏ କରନ୍ତି?
ପ୍ରିପାରେସନ ମୋ ପୁଅ କରେ, ମୋ ସ୍ତ୍ରୀ କରୁଥିଲା।
ମାଉସୀ କରନ୍ତି। ମଟନଟା କିନ୍ତୁ ଘରେ ପ୍ରିପାରେସନ ହେଇଯାଏ।
ହୁଁ।
ମାନେ କଣ ପାଇଁ ସାର୍?
ନା, ଆଗରୁ ଆମ ମା କରୁଛନ୍ତି ମଟନ, ସେଥିପାଇଁ ସେ କରନ୍ତି ଆଉ ତାଙ୍କ ରୋଷେଇଟା ଭଲ ଲାଗେ, ଲୋକ ଖାଆନ୍ତି।
ମାନେ ଏ ଯୋଉ ମଟନ ଦେଖେଇବେ ଟିକେ ମଟନଟା। ଓ, ପୁରା ବୋବାଲ ଦେଖା ହଉଛି। ଏସବୁ କିନ୍ତୁ ମା ପ୍ରିପାରେସନ କରନ୍ତି, ନାଇଁ କି?
ହୁଁ।
ମାନେ ଆରମ୍ଭରୁ ମା ହିଁ ନିଜେ କରନ୍ତି।
ମା କରନ୍ତୁ।
କେତେ ପିସ୍ ରହୁଛି ମଟନଟା?
4 ପିସ୍।
4 ପିସ୍ ରହୁଛି। ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି।
ଆଗରୁ ଖାଇଛନ୍ତି?
ମୁଁ ରେଗୁଲାର ଖାଏ ଆଉ।
ରେଗୁଲାର ଏଠି। ନା, ଏଠି କଣ ଖାସ୍ ରହୁଛି ହୋଟେଲର?
ତାଙ୍କର ମଟନ୍ ଟିକେ ଆଉ। ମଟନ୍ ଆଉ ଚିକେନ୍ ବିରିୟାନୀ।
ସାର୍, ଗୋଟେ କଥା କହିବେ, ପଇସା ହିସାବରେ ଖାଇବା?
ଖାଇବା ଠିକ୍ ଅଛି, ପଇସା ହିସାବରେ ଠିକ୍ ଅଛି।
ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
ଆଉ 10ରୁ 10।
ବିରିୟାନୀ ପାଇଁ ପ୍ରିପାରେସନ?
ଆଜ୍ଞା, ବିରିୟାନୀ ରାଇସ୍ ଆଉ।
ବିରିୟାନୀ ରାଇସ୍।
ଆଜ୍ଞା।
ମାନେ ତାର ଯୋଉ ଗ୍ରେଭିଟା ହେଇସାରିଲାଣି?
ଆଜ୍ଞା, ଗ୍ରେଭି ହେଇସାରିଲାଣି।
ଏଇଟା ରହିଲା ପୁରା ଚିକେନ ଏଇଟା, ନାଇଁ କି?
ଆଜ୍ଞା।
ପିସ୍ଟା ଟିକେ ଦେଖେଇ ହବ?
ହଁ।
ପିସ୍ଟା ଟିକେ ଦେଖେଇଲେ। ମିଡିୟମ ପିସ୍ ରହୁଛି ଆଉ।
ଆଜ୍ଞା।
କେତେ ପିସ୍ ରହିବ ବିରିୟାନୀ?
4 ପିସ୍।
4 ପିସ୍ ରହିବ।
ଆଜ୍ଞା, ଏଟା ରହୁଛି ସୋରିଷ।
ବେସରଟା ଯୋଉ?
ହଁ, ବେସରଟା।
ଏଟା ଟିକେ ହାଲକା ବେସର
ହଁ, ହାଲକା ଦିଆ ହଉଛି ଆଉ।
କିନ୍ତୁ ଘର ଭଳିଆ ଯୋଉ ପିଓର ବେସର হয়, ସେଇଟା ହବନି?
ନାଇଁ।
ସେଇଟା ମିଳିବନି ଆଉ।
ନାଇଁ, ମଗର ଟେଷ୍ଟ ଭଲ।
ଟେଷ୍ଟ ଭଲ ଅଛି।
ହଁ, ଟେଷ୍ଟ ଭଲ ଆସିବ।
ଆମ୍ବୁଲ ରହିବ ନା ନାଇଁ?
ନା, ଆମ୍ବୁଲ ନାହିଁ।
ସାର୍, ଟେଷ୍ଟ କେମିତି ଅଛି?
ଭଲ ଅଛି।
ଆଗରୁ ଖାଇଛନ୍ତି? ମାନେ କଣ ଖାସ୍ ରହୁଛି ହୋଟେଲର?
ଖାଇବା ଭାତଟା ମୋତେ ବେଶୀ ପସନ୍ଦ ଲାଗେ।
ଆଜ୍ଞା, ତାପରେ?
ତରକାରୀ, ଭର୍ତ୍ତା ଫର୍ତ୍ତା ସବୁ ଭଲ।
କେତେ ଟଙ୍କା ରହିଲା ଥାଳିଟା?
70।
ପଇସା ହିସାବରେ ଖାଇବା?
ଭଲ ଅଛି।
ଝୋଳଟା ମଧ୍ୟ ହେଇଗଲାଣି?
ହଁ, ଝୋଳ ହେଇଗଲାଣି। ଆଉ ଖାଲି ମାଛ ଛାଡ଼ିବା ଆଉ।
ମାଛଟା ପକେଇବେ?
ଆଜ୍ଞା।
ତା ମୁଣ୍ଡଟା ଦେଖିଲା ଭଳିଆ ପୁରା ମୁଣ୍ଡଟା ହେଇଛି। କେତେ କଷ୍ଟ କରିବାକୁ ପଡେ।
ଆଜ୍ଞା, କଣ, ହଁ, ବହୁତ କଷ୍ଟ ପରା। ସେ ନିଆଁ ପାଖରେ ଠିଆ ହେଲେ ତ କଷ୍ଟ ହେବ ଯେମିତି ହେଲେ ଆଉ।
ଆଜ୍ଞା, କାହିଁକିନା ଏଇ ଯୋଉ ଗରମରେ ମୁଁ ବି ଦେଖିଲି, ଏଇ ଯୋଉ କିଚେନଟା ପୁରା ଛୋଟିଆ କିଚେନ।
ହଁ, କିଚେନଟା ଛୋଟିଆ ପରା।
ଭିତରେ ସବୁଠୁ ଛୋଟ କିଚେନ। କଟକରେ ବି ସବୁ ଜାଗା କମ ନୁହଁ କି?
ଆଜ୍ଞା।
ଅଳ୍ପ ଅଳ୍ପ ଜାଗାରେ ସବୁ କିଛି କରିବେ, ବହୁତ କଷ୍ଟ କରିବାକୁ ପଡୁଛି।
ବହୁତ କଷ୍ଟ କରିବାକୁ ପଡୁଛି। ଛୋଟ ଜାଗାକୁ ଫ୍ୟାନ୍ ଛୋଟ କରିବାକୁ ପଡୁଛି ଆଉ।
ଖରା ଦିନେ ତ ଏଠି ପୁରା ମାନେ
ବହୁତ ଗରମ, ଖରା ଦିନ ରହୁ ହଉନି, ଗୁମ୍ଫ ବାଗିଆ ଏକବାର ଗୁମ୍ଫ ଯେମିତିଆ ସେମିତିଆ।
ଟିକେ ଯାହା ଏଇ ଖାଲି ନଈ କୂଳିଆ ପବନ ଟିକେ ଯାହା ନାଇଁ କି?
ହଁ, ନଈ କୂଳିଆ ଟିକେ ପବନ। ଏଇ ନାଗି ଟିକେ ଥଣ୍ଡାଳିଆ ରହୁଛି ଆଉ।
ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେ କେବିନରେ ଦୋକାନ କରିକି ମୋ ଝିଅ ବାହାଘର କରିଛି।
ସେ କେବିନରେ? ତାପରେ?
ମୋ ଝିଅ ବାହାଘର କରିଛି, ବହୁତ କଷ୍ଟ ବାହାଘର କରିଛି। ମାନେ ଯାହାକି ମାନେ ସେତେବେଳେ ଏତେ ପଇସା ବି ନଥିଲା। ଏମିତି ପଇସା ଆସିଲା, ଏମିତି ହେଲା, କେମିତି ହେଲା ମୁଁ କହିପାରିବିନି। ମୋ ବାହାଘର ସେଇ ଗୋଡ଼ ମୁଣ୍ଡ ବିକିକି ବାହାଘର କରିଛି। ସେଇ ଗୋଡ଼ ମୁଣ୍ଡ ବିକି ମୋ ପୁଅ ବାହାଘର କରିଛି। ସେଇ ଗୋଡ଼ ମୁଣ୍ଡ ବିକି କୋଠା କରିଛି, ଟିନଗର ନେଲି।
ସେଇ ଗୋଡ଼ ମୁଣ୍ଡ ବିକିକିରି ହିଁ ଆପଣ ସବୁ ଆଜି କିଛି କରିଛନ୍ତି। ଏଠି ବି ଯୋଉ ପହଞ୍ଚେ କେବଳ ତାରି ପାଇଁ। ସେଥିପାଇଁ ଆପଣ ପୁରୁଣା ଇଏକୁ, ଅତୀତକୁ ଭୁଲି ପାରୁଛନ୍ତି। ସେଇଟା ହଉଛି ବଡ କଥା। କାହିଁକିନା ଆଜିକାଲି କଣ, ମଣିଷ ଯେତେବେଳେ ଉପର ପାହାଚ ଚଢିଯାଏ, ତଳ ପାହାଚଟା ଭୁଲିଯାଏ। ହେଲେ ଆପଣ ସେଇଟାକୁ ମନେ ରଖିବେ।
ବାସ୍, ତଳକୁ ସେ ଅନାନ୍ତି। ହେଲା, ମୁଁ କିନ୍ତୁ ମାନେ ମୁଁ ତଳୁ ପଡ଼ିଲି।
ଆଉ ଏବେ ଆସିଗଲା କାଠଯୋଡ଼ି ହୋଟେଲର ସ୍ପେଶିଆଲ ମଟନ ଥାଳି। ତ କ'ଣ କ'ଣ ରହୁଛି ଆଇଟମଟା ଦେଖେଇ ଦେଉଛି। ତ ଉଷୁନା ଭାତ ରହୁଛି, ଉଷୁନା ଭାତ ରହୁଛି। ଭାତଟା କିନ୍ତୁ ବହୁତ ମାନେ ଭଲ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଗୋଟେ ପାମ୍ପଡ଼ ରହୁଛି, ଆଉ ଏଇଟା ଦହି ସାଲାଡ଼ଟା ରହୁଛି। ଦହି, କାକୁଡ଼ି, ପିଆଜ ତ ପଡ଼ିକି ଗୋଟେ ବଢ଼ିଆ ପୁରା ବହଳିଆ ସାଲାଡ଼ଟା ରହୁଛି। ଆଉ ଏଇଟା ମଟନ୍, ସ୍ପେଶିଆଲ ମଟନ୍। ଚର୍ବିଟା ଦେଖିଦିଅନ୍ତୁ ଏଇ। ଆଉ କେତେଟା ପିସ୍ ରହୁଛି ଦେଖି କହିଦେଉଛି। ଏକ, 4 ପିସ୍ ରହୁଛି, ଆଉ ଚର୍ବି ଗୋଟେ ରହୁଛି, 5 ପିସ୍ ଭଳି ରହୁଛି। ଆଉ ପିସ୍ର ସାଇଜଟା ବି ଦେଖିଦିଅନ୍ତୁ। ଏଇ ପୁରା ନଳି ପିସ୍ ବି ଅଛି। ଆଉ ଏବେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ରିଭ୍ୟୁ ଜଣାଉଛି।
ଆଉ ମୁଁ ଆପଣଙ୍କୁ ମୋ ଥାଳିଟା ଦେଖେଇ ଦେଉଛି, କ'ଣ କ'ଣ ରହୁଛି ଥାଳିରେ। ଏଇଟା ମୁଁ ଗୋଟେ ମାଛ ମିଲ୍ଟା ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ଅରୁଆ ଭାତଟା ଦେଇଛନ୍ତି। ଅରୁଆ ରହୁଛି, ଉଷୁନା ରହୁଛି, ଯେଉଁଟା ଆପଣ ପସନ୍ଦ। ଏଇଟା ହରଡ଼ ଡାଲି ରହିଲା, ଆଉ ଏଇଟା ରହିଲା ଆଳୁ ଭର୍ତ୍ତା, ଆଉ ଏଇଟା ପାମ୍ପଡ଼ ଗୋଟେ ଦେଉଛନ୍ତି, ତା ସହିତ କୋବି ଆଳୁର ଭଜା ଗୋଟାଏ, ମସଲା ଦିଆ କୋବି ଆଳୁ ଭଜା। ଆଉ ଏଇଟା ରହିଲା ମାଛ। ପୁରା ମୁଣ୍ଡଟା ଦେଖନ୍ତୁ, ଦେଖିଲା ଭଳିଆ ହେଇଛି ଗୋଟେ ପିସ୍ଟା, ଦେଖିଲା ଭଳିଆ ପୁରା ହେଇଛି। ଟୋଟାଲ ଥାଳିଟା ଆପଣଙ୍କୁ 70 ଟଙ୍କା ରହିବ, 70 ଟଙ୍କା। ଆଉ ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି, ଆପଣ ରିଭ୍ୟୁ ଜଣାଉଛି।
ଝୋଳଟା କିନ୍ତୁ ବହୁତ ମୋଟା ଝୋଳ ରହୁଛି। ଏଇଟା ନଳି ପିସ୍ ରହୁଛି। ନମ୍ବର 1 ଟେଷ୍ଟ। ପୁରା ମାନେ ଭାତ ସାଙ୍ଗରେ ଝୋଳ ପୁରା ମିଶିଗଲା, ପୁରା ବହଳିଆ ହେଇଗଲା।
ମୁଣ୍ଡଟା ଦେଖିଲା ଭଳି ହେଇଛି ନା।
ଗୋଟା ବଡ଼ ସାଇଜଟା କିନ୍ତୁ।
ଏବେ ମାଛଟା ଟିକେ ଟେଷ୍ଟ କରିବା। ଯେଉଁ ମୁଣ୍ଡଟା ଅଛି, ସେ ଝୋଳରେ ବୁଡ଼େଇ ଦେଲେ ଟିକେ ଖଟା ଖଟା ଟିକେ ଲାଗୁଛି। ଯେଉଁ ଟମାଟର ହେରିକା ଦେଇଛନ୍ତି।
ଏଇଟା ଦେଖନ୍ତୁ, ଚର୍ବି ହେଇ ସାଇଜଟା ଦେଖିଦିଅନ୍ତୁ। ମାନେ କହିବାକୁ ଗଲେ ଯେ କି ମାନେ ମା ହାତ ରନ୍ଧା ମଟନ୍, କାହିଁକିନା ଏଇଟା ଘରେ ତାଙ୍କର ପ୍ରିପାରେସନ୍ ହୁଏ। ଆଉ ମାଂସଟା ବି ସିଝିବାଟା ବି ବହୁତ ବଢ଼ିଆ ସେ ହାତ ମାରୁ ମାରୁ ମିଳେଇ ଯାଉଛି। ତୁ ମଟନଟା ଟେଷ୍ଟ କର, କେମିତି ଲାଗୁଛି?
ମୁଁ କ'ଣ କହିଲେ?
ଝୋଳଟା ତ ମାନେ ବଢ଼ିଆ ବହଳିଆ ସେ ହେଇଛି, ଆଉ ମସଲାଟା ଏମିତି ଭାଗ ମାପ ସବୁ କିଛି ହେଇଛି।
ନାଇଁ, ଆର ଖାସ୍ କ'ଣ ଜାଣିଛୁ? ଏ ମଟନଟା ଆଜ୍ଞା କ'ଣ କହିଲେ, ମାନେ ଏ ଯେଉଁ ପ୍ରିପାରେସନଟା ସେ ଏଠି କରନ୍ତିନି, ତାଙ୍କ ଘରେ ସେ କରନ୍ତି। ଆରମ୍ଭରୁ, ଦୋକାନ ଆରମ୍ଭରୁ, ହୋଟେଲ ଆରମ୍ଭରୁ ସେ ତାଙ୍କ ଘରେ ହିଁ ତାଙ୍କ ମା କରନ୍ତି।
କହିବାକୁ ଗଲେ ମା ହାତ ରନ୍ଧା ମଟନ।
ମା ହାତ ରନ୍ଧା। କାହିଁକିନା ଆମେ ବି ଯେତେବେଳେ ପ୍ରଥମେ ଆସି ପହଞ୍ଚିଲୁ, ଆମେ ଭାବିଲୁ ମଟନର ପ୍ରିପାରେସନ୍ ହେଉଥିବ, କାହିଁକିନା ଆମେ ସବୁବେଳେ ତ ପ୍ରିପାରେସନ୍ ଆପଣଙ୍କୁ ଦେଖେଇ ଥାଉ, କିନ୍ତୁ ସେଇଟା ଏଠି ନଥିଲା। ସେ ତାଙ୍କ ଘରେ ସେଇଟାକୁ ପ୍ରିପାରେସନ୍ କରନ୍ତି।
ମାନେ ମସଲାର ସବୁ ମସଲାର ପରିମାଣ ପୁରା ଭାଗ ମାପ ଠିକ୍ ଅଛି, ତ ସେଇଟା ଝୋଳରୁ ହିଁ ଜଣାପଡ଼ୁଛି ଟେଷ୍ଟଟା।
ମଉସାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ତ ସିଏ ସେଇଟା କହିଲେ ଯେ ଆମର ଏଇଟା ବଟା ମସଲାରେ ଘରେ କରନ୍ତି। ମାଉସୀ ଯେହେତୁ ନିଜେ ଘରେ ପ୍ରିପାରେସନ୍, ତ ସେ ବଟା ମସଲା ହିଁ ଦିଅନ୍ତି, ଗୁଣ୍ଡ ପ୍ରାୟତଃ ନୁହଁ। ଆଉ ଏ ମାଛ ମୁଣ୍ଡ ଖାଇବା ଭାରି ଟେନସନ୍, କାହିଁକି କହିଲେ?
ଆଉ ଗୋଟେ ଜିନିଷ ଦେଇଛନ୍ତି, ଦହି ସାଲାଡ଼ଟା ଦେଇଛନ୍ତି, ମାନେ ପୁରା ବହୁତ ବହଳିଆ ରହୁଛି। ଟେଷ୍ଟ କରିବା।
ଏଇଟା କିନ୍ତୁ ପୁରା ଯେଉଁ କହନ୍ତିନି, ଏଇଟା କ'ଣ କହିଲେ?
ନମ୍ବର ୱାନ୍ ଲାଗୁଛି।
ବିରିୟାନୀର ରାଇତା ଯେମିତିଆ, ସେଇଭଳିଆ ହେଇଛି, କିନ୍ତୁ ରାଇତାଟା ଟିକେ ପତଳା ରହିବ, ଏଇଟା ଟିକେ ମୋଟାଟା।
ଦହିଟା ଏତେ ମାନେ ବହୁତ ପରିମାଣରେ ରହୁଛି, ପୁରା ଖଟାଳିଆ ଲାଗୁଛି, ବୋବାଲ ଲାଗୁଛି।
ଆଉ ମାଛର ଯେଉଁ ପ୍ରିପାରେସନଟା ଯେଉଁ ମଉସା କରୁଥିଲେ, ଏ ଦୁବାଇ ମଉସା ସେ ପୁରା, କାହିଁକିନା ସେ ଦୁବାଇ ପାଖାପାଖି ବହୁତ ଦିନ ରହିଛନ୍ତି, ଗୋଟେ ହୋଟେଲରେ ରୋଷେଇ କରୁଥିଲେ। ତ ଏଟାକୁ ଦୁବାଇ ମାଛ ତରକାରୀ କହିବା। ଆଉ ଭାଇନା, ଟିକେ ଭାତ ଟିକେ ଦେବେ। ମାନେ ଯେଉଁ ପଛରେ ଭାତ ଦେଉଛନ୍ତି, ଚାର୍ଜେସ୍ ଅଛି? ମାନେ ପଛରେ ଯେଉଁ ଚାର୍ଜେସ୍ ଅଛି ନା ଫ୍ରି? ଫ୍ରି ରହୁଛି।
ଆଉ ପଛରେ ବି ଯେଉଁ ଭାତ ଦେଉଛନ୍ତି ଆଉ ଝୋଳ ବି ଦେଉଛନ୍ତି, ଆଳୁ ବି ଦେଉଛନ୍ତି, ତାର ଚାର୍ଜେସ୍ ନାହିଁ। ଆଉ ମିଲ୍ଟା ମୁଁ ଆପଣଙ୍କୁ କହିନଥିଲି, 180 ଟଙ୍କା ରହୁଛି।
180 ଟଙ୍କା ମଟନ୍ ମିଲ୍ଟା ରହୁଛି।
ମାନେ ଖାଲି ମଟନଟା ଆପଣ 150 ଟଙ୍କା ରହୁଛି, ଆଉ ସାଇଡ଼୍ ଆଇଟମ୍ ବି ଦେଉଛନ୍ତି। ଗୋଟେ ଜିନିଷ ଯେ ମାନେ ପଇସା ହିସାବରେ ସବୁ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ମାନେ ଭାତ କତୁରୁ ଯେତେକ ବି ଆଇଟମ୍ ଦେଉଛନ୍ତି, ସବୁ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି।
କ୍ୱାଲିଟି କଥା ସେ ଯୋଉ କହିଲା,
ପୁରା ପରିଷ୍କାର ସଫାସୁତୁରା ବି ରହୁଛି ଜିନିଷ ଗୁଡ଼ା।
ଆପଣ ଦେଖନ୍ତୁ, ଏଭଳିଆ ସାଲାଡ଼ କିଏ କରିକି ଦେବ? ଦହି ସାଲାଡ଼ ସ୍ପେଶିଆଲ, ସେଇଟା ହେଉଛି ବଡ଼ କଥା। ଆଉ ପାଖାପାଖି ସବୁ ଆଇଟମ୍ ମାନେ ଘରେ କରୁଛନ୍ତି, ଯେମିତିକି ଡାଲି ହେଲା, ସେ ଘରୁ ଆଣିଛନ୍ତି, ଆଳୁ ଭର୍ତ୍ତା ହେଲା, ଏ ଭଜା ବି ହେଲା। ଖାଲି ଏଠି ପ୍ରିପାରେସନ୍ ରହୁଛି ମାଛଟା ରହୁଛି, ଚିକେନଟା, ଯେଉଁ ବିରିୟାନୀଟା ବି କରୁଛନ୍ତି, ଏତିକି କେବଳ ଏଇଠି ହିଁ ହେଉଛି।
ଆଉ ସବୁ ଭିଡ଼ିଓରେ ଆମେ କହିଛୁ ଯେ ଆମେ ଖାଇଲୁ, ଆମକୁ ଟେଷ୍ଟ ଲାଗୁଛି, ଆପଣ ଥରେ ଟ୍ରାଏ କରନ୍ତୁ।
ନିଶ୍ଚିତ।
ତ ଖାଇଲେ ହିଁ ଜାଣିପାରିବେ। ଆମେ ତ ସବୁ ଭିଡ଼ିଓରେ କହିଦେବୁ, ଆମେ ଆମ ରିଭ୍ୟୁଟା ଦେବୁ, କାରଣ ଆମେ ଟେଷ୍ଟ କରୁଛୁ। ତ ଆପଣ ଥରେ ଖାଇଲେ ହିଁ ଜାଣିପାରିବେ।
ଆପଣଙ୍କୁ କହିଦେଉଛି, ଆମେ ଖାଉଛୁ, ରିଭ୍ୟୁ ଦେଇପାରିବୁ, ଭଲ କି ମନ୍ଦ କହିପାରିବୁ, କିନ୍ତୁ ରେଟ୍ଟା ଆମେ କହିପାରିବୁନି। ସେଇଟା ହୋଟେଲ ମାଲିକଙ୍କ ଉପରେ ନିର୍ଭର। ସେ ସେଇଟା କେତେ ମଟନ୍ କେଉଁଠି 150 ତ ମିଳୁଛି, କେଉଁଠି 130 ତ କେଉଁଠି 180ରେ ବି ମିଳୁଛି। ସେଇଟା ହୋଟେଲ ଉପରେ ନିର୍ଭର କରେ, ଆମ ଉପରେ ନୁହେଁ।
ଆଉ ଏବେ ପ୍ଲେଟ୍ ଦେଖି ଜାଣିପାରୁଥିବେ, ଖାଇବା ମାନେ ପୁରା ସଫା।
କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି। ଆଗ ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ତାପରେ ମତାମତ।
ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଆସିଛି ହାଇକୋର୍ଟ ଛକରୁ ଲିଙ୍କ ରୋଡ, ଖାନନଗର ଆସିଛି। ଆଉ ଲ୍ୟାଣ୍ଡମାର୍କ ବି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ଯୋଉ ହଳଦିଆ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଘରଟା, ଏଇଟା ହେଉଛି ଦୁର୍ଗା ମଣ୍ଡପ, ଖାନନଗରରେ ଥିବା ଦୁର୍ଗା ମଣ୍ଡପ। ଠିକ୍ ତାର 200 ମିଟର ଯେତେବେଳେ ଆପଣ ଆଗକୁ ଆସୁଛନ୍ତି, ତ ଆପଣ ପାଇଯିବେ କାଠଯୋଡ଼ି ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ବି ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ। ଗୋଟେ କଥା ହେଉଛି, ଆମେ ମଟନର ପ୍ରିପାରେସନଟା ଆପଣଙ୍କୁ ଦେଖେଇ ପାଇଲୁନି। ତ ଯେହେତୁ ସେ ଘରେ ବନେଇକି ଆଣୁଛନ୍ତି।
ଆଉ ସେଇଟା ହଉଛି ହୋଟେଲର ଖାସ କ'ଣ, ଯୋଉଟା ମାଉସୀ ହାତ ରନ୍ଧା ମଟନ। କାହିଁକି କହିଲେ ଘରେ ସେ ନିଜେ କରୁଛନ୍ତି, ତ ଆପଣ ସେଇଥିରୁ ଜାଣିପାରୁଥିବେ ମଟନର କ୍ୱାଲିଟିଟା କୋଉ ଭଳିଆ ଥିବ। ଆଉ ତୁ ତ ଖାଇଲୁ, ଯଦି ରେଟିଂଟା ଦେବୁ ମଟନର 10ରୁ କେତେ ଦେବୁ?
10ରୁ 9 ଦେବି, କାହିଁକି ନା ମାନେ ଆମେ ଯେମିତି ଘରେ ଯେମିତି ଯୋଉ ପ୍ରୋସେସରେ କରୁଛେ, ତ ସେଇଭଳିଆ ହିଁ ମାନେ ଟେଷ୍ଟ ଥିଲା। ଆଉ ଗୋଟେ ଜିନିଷ, ସବୁ କିଛି ମାନେ ମସଲା ଯୋଉ ରହୁଛି, ସବୁ ଭାଗ ମାପଟା ପୁରା ମାନେ ସମାନ।
ଭାଗ ମାପଟା କାହିଁକି ନା ପୂର୍ବରୁ ଆମେ ଇନ୍ଦ୍ରାନା ହୋଟେଲ ଗୋଟେ କରିଥିଲୁ ନୂଆ ବଜାର।
ବାସ୍, ସିଏ ଯେମିତି ଟେଷ୍ଟ ଥିଲା, ପୁରା ଡିଟୋ ସେମିତି ଟେଷ୍ଟ।
ସେଇ ପୁରା। ପୁରା ଘରୋଇ ସ୍ୱାଦ ପୁରା।
କାରଣ ଗୋଟେ ଜିନିଷ ମାନେ ସେ ଟେଷ୍ଟରୁ ଆମେ ଜାଣିପାରିଲୁ ଯେ ବଟା ମସଲା ସବୁ କିଛି ରହୁଛି।
ବଟା ମସଲା, ଆଉ ଗୁଣ୍ଡ ମସଲା ନାହିଁ। ଆମେ ତ ଦେଖିନୁ ଆଖିରେ, କିନ୍ତୁ ଯାହା ଅନୁଭବ କଲୁ ସେଇଟା କହୁଛୁ।
କିନ୍ତୁ ଆମେ ସେ ଟେଷ୍ଟ ଏ ଟେଷ୍ଟଟା ସମାନ ରହୁଛି ନା?
ସମାନ।
ତ ଆମେ ସେଇଥିପାଇଁ ଆମେ କହୁଛୁ ଯେ କି ବଟା ମସଲା ରହୁଛି। ଆଉ ତୁ ତ ମାଛ ଟେଷ୍ଟ କଲେ, ତତେ ମାନେ ରେଟିଂଟା କେତେ ଦେବୁ କହ?
ମାଛଟା ସତ କଥା କହୁଛି, 8.5 ଦେବି। ଟିକେ ମତେ ଲାଗିଲା କ'ଣ, ଯଦି ବେସର ଟିକେ ଯଦି ଖାଲି କରିଥାନ୍ତେ, ବେସର ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଯେହେତୁ ପିଆଜ ରସୁଣ କରିଛନ୍ତି, ତ ଜାଣିଛନ୍ତି ମାଛକୁ ଟିକେ ବେସର ଟିକେ ଭଲ ଲାଗେ, ଆଉ ପିଆଜ ରସୁଣ ଏତେ ବାଗ ଲାଗେନି, କିନ୍ତୁ ଚଳିବ, ଆଭରେଜ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ। ତା ସହିତ ଆମକୁ ଇନଷ୍ଟା ଆଉ ଫେସବୁକରେ ଟିକେ ଫଲୋ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।